ନଜର ପକାନ୍ତୁ ବାବୁଙ୍କ ବଦନ ଉପରେ। ବଲାଙ୍ଗୀର ଜିଲ୍ଲାର ଅଙ୍କୁର ଅଗ୍ରୱାଲ। ଚିକଣିଆ ଚେହେରା, ଷ୍ଟାଇଲିଶ ଲୁକ୍, ହେଲେ ୟାଙ୍କ କଳାକାରନାମା ହୋସ୍ ଉଡ଼ାଇଦେଲା ଭଳି। ଯାହାଙ୍କ ଜଘନ୍ୟ କାଣ୍ଡ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଏମିତି ସେମିତି ଅପରାଧ ନୁହେଁ, ବିନା ନମ୍ବର ବୋଲେରୋ ଚଢ଼ାଇ କାହାକୁ ମାରିବାକୁ ଉଦ୍ୟମ କରିପାରେ, ପୁଣି ଆଉ କାହା ପାଖକୁ ନକଲି ସିମ୍ ଜରିଆରେ ନଗ୍ନ ଫଟୋ ପଠାଇ ବ୍ଲାକମେଲ୍ କରିବାକୁ ବି ପଛାଏ ନାହିଁ। ହେଲେ ଚୋର ଘର ସବୁବେଳେ ଅନ୍ଧାର ରହେନି। ସେପ୍ଟେମ୍ବର 28 ତାରିଖରେ ହୋଟେଲ ବ୍ୟବସାୟୀ ଶିବଲାଲ ଜୈନଙ୍କୁ ପଛରୁ ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ ପରେ ଅଙ୍କୁରଙ୍କ ସବୁ ଚାଲ ଅକଲ ଗୁଡୁମ। ଏହାକୁ ଦୁର୍ଘଟଣାର ରୂପ ଦେବାକୁ ପୁରା ପ୍ଲାନ୍ କରିଥିଲା ଅଙ୍କୁର ଅଗ୍ରୱାଲ। ନଜର ପକାନ୍ତୁ ଓଟିଭି ହାତରେ ଲାଗିଥିବା ସେହି ଛାତିଥରା ଏକ୍ସକ୍ଲୁସିଭ ସିସିଟିଭି ଫୁଟେଜ ଉପରେ। 28 ତାରିଖ ରାତି ପ୍ରାୟ 10ଟା। ଭିଡିଓ ନମ୍ବର 1। ଆଗରେ ସ୍କୁଟିରେ ଯାଉଛନ୍ତି ଶିବଲାଲ ଜୈନ, ଆଉ ପଛେ ପଛେ ଶିବଲାଲଙ୍କୁ ଫଲୋ କରୁଛି ବିନା ନମ୍ବରର ଧଳା ବୋଲେରୋ। ଭିଡିଓ ନମ୍ବର 2। ପଛପଟୁ ସ୍କୁଟିକୁ ଧକ୍କା ଦେଇ ଫେରାର ମାରୁଛି କିଲର ବୋଲେରୋ। ହେଲେ ଅଳ୍ପକେ ବର୍ତ୍ତିଗଲେ ଶିବଲାଲ। ହାତରେ ଓ ମୁଣ୍ଡରେ ଗୁରୁତର ଆଘାତ ପାଇ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର ହୋଇଥିଲେ। କୁହାଯାଉଛି ଏସବୁ ଦୃଶ୍ୟକୁ ନିଜେ ଗାଡ଼ିରେ ବସି ରେକର୍ଡିଂ କରୁଥିଲା ଅଙ୍କୁର। ହତ୍ୟା ଉଦ୍ୟମ ପରେ ଦୁର୍ଘଟଣାର ରୂପ ଦେବାକୁ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ଏନେଇ ଥାନାରେ ଅଭିଯୋଗ ପରେ ଖୋଳତାଡ଼ କରି ଅଭିଯୁକ୍ତ ଅଙ୍କୁରକୁ ବାନ୍ଧିଛି ପୋଲିସ।
ସେ ବୋଲେରୋ ପଛେ ସିସିଟିଭି ଆମେ ଦେଖିଲୁ, ପହଲା ତ ଆମେ ଜାଣିପାରିଲୁନି। ସେ ବୋଲେରୋ ମୋ ପଛେ ପଛେ ଏକା ଷ୍ଟେସନରୁ ପୁରା ଆସୁଥିଲା ଫଲୋ କରିକିନା। ହଁ, ମାରବା ଉଦ୍ୟମ କରୁଥିଲା କି ଲୁଟିବା ପାଇଁ, କିଛି ପଇସା ଲୁଟିବା ପାଇଁ ଉଦ୍ୟମ କରୁଥିଲା, ମୁଁ କିଛି ଜାଣିପାରିନି। ସେଟା ମୋତେ ବୋଲେରୋ ପଛେ ପଟେ ଲଗେଇଦେଲା ପୁରା ସ୍କୁଟିରେ। ସେଟା ହାତରେ ସବୁ ବାଜିଛି ଆଉ ମୁଣ୍ଡରେ।
ତେବେ କେମିତି ବିଗିଡ଼ିଗଲା ଅଙ୍କୁରର ଅଙ୍କ? କିଭଳି ଧରାପଡ଼ିଗଲା ଷଡ଼ଯନ୍ତ୍ରର ସୁରାଗ? ବିନା ନମ୍ବର ବୋଲେରୋ ଖୋଜୁ ଖୋଜୁ ସନ୍ଦେହକୁ ଆସିଥିଲା ଅଙ୍କୁର ଅଗ୍ରୱାଲ। ମାମଲାରେ ଅନ୍ୟ ଦୁଇ ଜଣଙ୍କ ସହିତ ଅଙ୍କୁରକୁ ଉଠାଇ ନେଇ ଖୋଳତାଡ଼ କରିଥିଲା ପୋଲିସ। ଭିନ୍ନ ଭିନ୍ନ ଜାଗାକୁ ନେଇ ଯୋଗାଡ଼ କରିଥିଲା ପ୍ରମାଣ। Mobile call record, CCTV footage ଓ ବିଭିନ୍ନ ତଥ୍ୟ ପ୍ରମାଣକୁ ଆଧାର କରି ପୋଲିସ ଜାଣିବାକୁ ପାଇଥିଲା ଏହା ଦୁର୍ଘଟଣା ନୁହେଁ ବରଂ ହତ୍ୟା ଉଦ୍ୟମ। ବ୍ୟବହୃତ ନମ୍ବର ବିହୀନ ବୋଲେରୋ ବି ଜବତ ହୋଇଛି। ୟା ଭିତରେ ସାମ୍ନାକୁ ଆସିଛି ଅଙ୍କୁରର ଜଘନ୍ୟ କାଣ୍ଡ। ନକଲି ସିମ୍ ଯୋଗାଡ଼ କରି ମହିଳାଙ୍କ ନଗ୍ନ ଫଟୋ ଉଠାଇ ବ୍ଲାକମେଲ୍ ବି କରୁଥିଲା। ଟିଟିଲାଗଡ଼ ଥାନାରେ ଅଙ୍କୁର ବିରୋଧରେ ସଙ୍ଗୀନ ଦଫାରେ ମାମଲା ରୁଜୁ ହେବା ସହିତ ଜାମିନ ନାମଞ୍ଜୁର କରିଦେଇଛନ୍ତି ଅଦାଲତ। ନକଲି ସିମ୍ ଘଟଣାରେ ସିନ୍ଧେକେଲା ଥାନାରେ ମଧ୍ୟ ଏକ ମାମଲା ରୁଜୁ ହୋଇଛି।
ଏଇ ଯୋଜନାବଦ୍ଧ ଭାବରେ ଏଇଟା ଗୋଟେ ଦିନର ଘଟଣା ନେଇ, ଗୋଟେ ବ୍ଲୁ ପ୍ରିଣ୍ଟ ହେଇଛି। ଗାଡ଼ି ଆଇଛି, ଅନନୋନ୍ ଗାଡ଼ି ଆଇଛି ସହର, ସେ ଲୋକ ଶିବଦୟାଲ କେଉଁଠି ବୁଲୁଛି ନ ବୁଲୁଛି ତାର ଇନକ୍ୱାରି ହେଇକି ତାକୁ ଚପେଇ ଦେବାର ଉଦ୍ୟମ ଚାଲିଥିଲା ଅର୍ଗାନାଇଜ ୱେରେ। ତ ଏଇଟା ଗୋଟେ ଷଡ଼ଯନ୍ତ୍ର। ଏ ଷଡ଼ଯନ୍ତ୍ର ଅନେକ ଲୋକ ଥାଇପାରନ୍ତି, ସେମାନଙ୍କର ଇନକ୍ୱାରି ହେଉ ଏବଂ ଯେଉଁମାନେ ଏଇ ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି ତାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ।
ଘଟଣା ତ ସଙ୍ଗୀନ ଅଛି, ଯେହେତୁ ଦଫା ଗୁଡ଼ାକୁ ଦେଖିଲେ ଆଉ ଏକ୍ୟୁଜ୍ର prima facie evidence was well made against the accused persons. As per the investigation of police, police arrested and forwarded the accused. ଯାହାଗୁଡ଼ିକ ପୁରା ସଙ୍ଗୀନ ଦଫା ଲାଗିଛି ଆଉ ସବୁ ଗୁଡ଼ାକ ନନ୍ ବେଲେବୁଲ୍ ଇନ୍ ନେଚର୍।
ତେବେ କାହିଁକି ଶିବଲାଲଙ୍କୁ ମାରିବାକୁ ଚାହୁଁଥିଲା ଅଙ୍କୁର? ପୂର୍ବ ଶତ୍ରୁତା ନା ବ୍ୟବସାୟିକ କାରଣ? ଶିବଲାଲଙ୍କୁ ବି ବ୍ଲାକମେଲ୍ କରି ଫେଲ୍ ହୋଇଥିଲା କି ଅଙ୍କୁର? ହତ୍ୟା ଉଦ୍ୟମର ପ୍ରକୃତ କାରଣ ସ୍ପଷ୍ଟ ହୋଇନଥିବା ବେଳେ ଅଭିଯୁକ୍ତକୁ ରିମାଣ୍ଡରେ ଆଣି ପୋଲିସ ଛାନଭିନ କରିବ ବୋଲି ସୂଚନା ମିଳିଛି।
ବିନା ନମ୍ବର ବୋଲେରୋରେ ହତ୍ୟା ଷଡ଼ଯନ୍ତ୍ର ଆଉ ନକଲି ସିମ୍ ବ୍ୟବହାର କରି ମହିଳାଙ୍କ ନଗ୍ନ ଫଟୋ ପଠାଉଥିଲା ଅଭିଯୁକ୍ତ ଅଙ୍କୁର। ଏବେ ଜେଲ୍ ଭିତରେ, ରିମାଣ୍ଡରେ ଆସିବ ଅଭିଯୁକ୍ତ, ଘାଣ୍ଟିବ ପୋଲିସ। ଟିଟିଲାଗଡ଼ରୁ ଅବିନାଶ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଟିଭି।